ଓଡ଼ିଆ ଖେଳାଳିଙ୍କୁ ଟ୍ରେନିଂ ଦେଉଛନ୍ତି କ୍ୟାପ୍ଟେନ୍ କୁଲ ମାହି, ଦଳରେ ସ୍ଥାନ ପାଇବେ କି ଶୁଭ୍ରାଂଶୁ? ଶୁଭ୍ରାଂଶୁ ସେନାପତି ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ। ଏବେ କିନ୍ତୁ ତାଙ୍କ ପରିଚୟ ବଦଳି ସାରିଛି। ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସର ସେ ପାଲଟିଛନ୍ତି ଆଉ ଏକ ଷ୍ଟାର। 2022ରେ ଧୋନିଙ୍କ ନେତୃତ୍ୱରେ ଖେଳିବା ପାଇଁ ତାଙ୍କୁ ସୁଯୋଗ ମିଳିଛି, ଯାହାକୁ ନେଇ ସେ ଖୁବ୍ ଉତ୍ସାହିତ ଅଛନ୍ତି। ତାଙ୍କର ପ୍ରଦର୍ଶନ ଦେଖି ଅକ୍ସନ ପୂର୍ବରୁ ଟ୍ରାଏଲ୍ ପାଇଁ ଡାକିଥିଲା ଚେନ୍ନାଇର ମ୍ୟାନେଜମେଣ୍ଟ। ଏହାପରେ ତାଙ୍କୁ ନିଜ ଦଳରେ ମଧ୍ୟ ସାମିଲ କରିଛି ଚେନ୍ନାଇ। ନିକଟରେ ସିଏସ୍କେ ନିଜ ଟ୍ୱିଟର ଆକାଉଣ୍ଟରେ ଶୁଭ୍ରାଂଶୁଙ୍କର ଏକ ଭିଡିଓ ପୋଷ୍ଟ କରିଛି। ଏଥିରେ ତାଙ୍କର ଖେଳିବାର ଷ୍ଟାଇଲ୍ ସହିତ ଧୋନିଙ୍କଠାରୁ କୌଶଳ ଶିଖୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଛି। ଅଭ୍ୟାସ ସମୟରେ ଧୋନିଙ୍କ ବ୍ୟାଟିଂ ଟ୍ରିକ୍କୁ ସେ ଅନୁଧ୍ୟାନ କରୁଛନ୍ତି। ଧୋନିଙ୍କ ଲମ୍ବା ସଟ୍ ମାରିବାର ସେହି କୌଶଳକୁ ନିଜ କ୍ଷେତ୍ରରେ ଲଗାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଦଳର କୋଚିଂ ଷ୍ଟାଫ୍ ଶୁଭ୍ରାଂଶୁଙ୍କୁ କିଛି ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଇପିଏଲ୍ ପୂର୍ବରୁ ଚେନ୍ନାଇ ତାଙ୍କୁ ଟ୍ରାଏଲ୍ ପାଇଁ ଡାକିଥିଲା। ଏହାପରେ ମେଗା ଅକ୍ସନ ଦଳରେ ଯୋଡ଼ି ହୋଇଥିଲେ ଶୁଭ୍ରାଂଶୁ। ତେବେ ଚଳିତ ସିଜନରେ ତାଙ୍କୁ ସୁଯୋଗ ମିଳିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।